ବଦଳିବ ପାଗର ମିଜାଜ, ଧୀରେ ଧୀରେ ବଢ଼ିବ ଦିନର ତାପମାତ୍ରା, କମିବ ଝଡ଼ବର୍ଷାର ପ୍ରଭାବ। କିନ୍ତୁ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଜ୍ରପାତ ସହିତ କିଛି କିଛି ସ୍ଥାନରେ ଘଡ଼ଘଡ଼ି ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ଖାସ କରି ଉତ୍ତର ଓଡ଼ିଶା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତ ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ମ୍ୟାପ୍ ମାଧ୍ୟମରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ବୁଝାଇବା ପାଇଁ ଚେଷ୍ଟା କରିବୁ ଯେ କେଉଁ କେଉଁ ତାରିଖରେ କେତେ ପରିମାଣର କେଉଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେଉଁ କେଉଁ ଜାଗାକୁ ୟେଲୋ ଆଲର୍ଟ ଖାସ କରି କରାଯାଇଛି। ତ ଇଏ ହେଉଛି, ଆପଣମାନେ ଦେଖୁଛନ୍ତି, 23 ତାରିଖର ଇଏ ହେଉଛି ଚିତ୍ର, 23 ତାରିଖର ଇଏ ହେଉଛି ମ୍ୟାପ୍। ଯଦି ଆପଣ ଦେଖିବେ, 23 ତାରିଖରେ ମୟୁରଭଞ୍ଜ ଏବଂ ବାଲେଶ୍ୱରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଏପଟେ ଦେଖନ୍ତୁ ଆପଣ, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ଆଲର୍ଟ କରାଯାଇଛି। ଅର୍ଥାତ୍ ଏହିସବୁ ଜାଗାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଯଦି ଆମେ ଦେଖିବା 24 ଏବଂ 25 ତାରିଖରେ, ଯଦିଓ କୌଣସି ଜାଗାକୁ କୌଣସି ପ୍ରକାର ଆଲର୍ଟ କରାଯାଇ ନାହିଁ ପାଣିପାଗ ବିଭାଗ ପକ୍ଷରୁ, ଅର୍ଥାତ୍ ସେହିସବୁ ଜାଗାରେ ପାଗ ଶୁଖିଲା ରହିବ, ଝଡ଼ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା 26 ଏବଂ 27 ତାରିଖରେ, ଇଏ ହେଉଛି 26 ତାରିଖ ସକାଳ 8ଟା 30ରୁ 27 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଇଏ ହେଉଛି ତାର ଚିତ୍ର। ସେଇ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଖାସ କରି ଆପଣ ଦେଖନ୍ତୁ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ଆଲର୍ଟ କରାଯାଇଛି। ଅର୍ଥାତ୍ ଏହି ଚାରୋଟି ଜିଲ୍ଲାକୁ ସତର୍କ ରହିବାକୁ ପଡ଼ିବ 26 ତାରିଖ ଏବଂ 27 ତାରିଖ ଦିନ, 26 ତାରିଖ ସକାଳ 8ଟା 30ରୁ 27 ତାରିଖ 8ଟା 30 ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ଯେହେତୁ କରାଯାଇଛି। କିନ୍ତୁ ଏଠି ଦେଖନ୍ତୁ ଆପଣମାନେ, gusty surface wind speed reaching 40 to 50 kilometer per hour, ଅର୍ଥାତ୍ ଏଠି ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ଇଏ ଆକଳନ କରାଯାଇଛି। ସେମିତି ଆପଣ ଯଦି 28 ତାରିଖକୁ ଦେଖିବେ, 28 ତାରିଖରେ ଖାସ କରି ଅନେକ ଗୁଡ଼ିଏ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ କରାଯାଇଛି। 28 ତାରିଖରେ ଆପଣ ଦେଖନ୍ତୁ, ସୁନ୍ଦରଗଡ଼, କେଉଁଝର, ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ଏହା ସହିତ କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ ବି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏବଂ ଏହାରି ଭିତରେ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି, ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ଯେହେତୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଏହିସବୁ ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେହିପରି ଯଦି ଆମେ ଦେଖିବା ଆଗାମୀ ଦିନ, ଅର୍ଥାତ୍ 29 ତାରିଖ ଦିନ, 29 ତାରିଖ ଦିନ ଯଦିଓ ଖୁବ୍ କମ୍ ଜାଗାକୁ ୟେଲୋ ଆଲର୍ଟ କରାଯାଇଛି, ସେଗୁଡ଼ିକ ହେଉଛି ମୟୁରଭଞ୍ଜ, ରାୟଗଡ଼ା, ଗଜପତି ଏବଂ କୋରାପୁଟ। ଅର୍ଥାତ୍ ଚାରୋଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ କରାଯାଇଛି। ଇଏ ହେଉଛି 29 ତାରିଖର ଚିତ୍ର। 29 ତାରିଖ ଦିନ 30ରୁ 40 କିଲୋମିଟର ବେଗରେ ଏହିସବୁ ଜିଲ୍ଲାଗୁଡ଼ିକରେ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପ୍ରଥମେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ବି ସମ୍ଭାବନା ରହିଛି। ଏହା ସହିତ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ମଧ୍ୟ ବହିବାର ସମ୍ଭାବନା ରହିଛି। ଏହାରି ଭିତରେ ଯଦି ଆମେ ଦେଖିବା ପୁରା ଓଡ଼ିଶାର ଚିତ୍ର କଥା ଯଦି ଆମେ କହିବା, ଯେମିତି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଧୀରେ ଧୀରେ ବର୍ତ୍ତମାନ ପାଗର ମିଜାଜ ବଦଳିବ, ଦିନର ତାପମାତ୍ରା ଧୀରେ ଧୀରେ ବଢ଼ିବ। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, gradual rise in maximum temperature, day temperature ଯାହା ରହିବ by 2 to 4 degree Celsius during next 4 days। ଅର୍ଥାତ୍ ଆଗାମୀ 4 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଯାହା ଦିନର ତାପମାତ୍ରା ରହିଛି ବର୍ତ୍ତମାନ, ତାଠାରୁ ଅଧିକ ବଢ଼ିପାରେ। ଇଏ ଆଗାମୀ 4 ଦିନର ଚିତ୍ର, 4 ଦିନର ସୂଚନା, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 4 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହୁଏତ ଅଧିକ ବଢ଼ିପାରେ, ଯାହା ବର୍ତ୍ତମାନର ତାପମାତ୍ରା ରହିଛି। ସେମିତି ଆପଣ ଦେଖନ୍ତୁ, ଯଦି ଆମେ ଟ୍ୱିନ୍ ସିଟି କଥା ଆଲୋଚନା କରିବା, ଖାସ କରି କଟକ ଏବଂ ଭୁବନେଶ୍ୱର କଥା, କଟକ ଏବଂ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଇଏ ହେଉଛି 22 ମାର୍ଚ୍ଚ 2026ର କଥା ଆମେ କହୁଛୁ, ଅର୍ଥାତ୍ ଆଜି ହେଉଛି ଡେ ୱାନ୍। ଡେ ୱାନ୍ରେ ଯଦି କଟକ କଥା ଆମେ ଦେଖିବା, କଟକରେ ପାଖାପାଖି ରହିଥିଲା 33 ଡିଗ୍ରୀ ସେଲସିୟସ୍ ହେଉଛି ଆପଣ ଦିନର ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ହେଉଛି 19 ଡିଗ୍ରୀ ସେଲସିୟସ୍। ସେଇଭଳି ଡେ ଟୁ କଥା ଯଦି ଆମେ ଚିନ୍ତା କରିବା, ସେମିତି ସେଇ ସମାନ 33 ଡିଗ୍ରୀ ସେଲସିୟସ୍। କିନ୍ତୁ ଡେ ଥ୍ରୀ ବେଳକୁ ଦେଖନ୍ତୁ, 1 ଡିଗ୍ରୀ ତାପମାତ୍ରା ଆହୁରି ଅଧିକ ବଢ଼ୁଛି, ଅର୍ଥାତ୍ 34 ଡିଗ୍ରୀ ସେଲସିୟସ୍। ଏବଂ ସେଇଭଳି ଡେ ଫୋର୍ କଥା ଯଦି ଆମେ ଆଲୋଚନା କରିବା, ସେଇ ସମାନ 34 ଡିଗ୍ରୀ ସେଲସିୟସ୍, କିନ୍ତୁ ରାତିର ତାପମାତ୍ରା ରହିବ 20 ଡିଗ୍ରୀ ସେଲସିୟସ୍। ସେମିତି ଡେ ଫାଇଭ୍ କଥା ଯଦି ଆମେ ଚିନ୍ତା କରିବା, ଡେ ଫାଇଭ୍ ବେଳକୁ ଆଉ ଗୋଟିଏ ସେଲସିୟସ୍, ଆଉ ଏକ ସେଲସିୟସ୍ ତାପମାତ୍ରା ମଧ୍ୟ ବଢ଼ୁଛି, ଅର୍ଥାତ୍ ଯେଉଁଠି 34 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା ଡେ 4ରେ, ଡେ 5କୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ସେମିତି ଡେ 6 କଥା ଦେଖନ୍ତୁ, ସେଇ ସମାନ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ ଡେ 7ରେ 36 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିବ ବୋଲି ବା ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଅର୍ଥାତ୍ ଦେଖନ୍ତୁ, ଡେ 1ରେ ହେଉଛି 33 ଡିଗ୍ରୀ ସେଲସିୟସ୍, କିନ୍ତୁ ଡେ 7 କଥା ଯଦି ଆମେ ଆଲୋଚନା କରିବା, ତାହା ଆସି ପହଞ୍ଚୁଛି 36 ଡିଗ୍ରୀ ସେଲସିୟସ୍। ଅର୍ଥାତ୍ ଧୀରେ ଧୀରେ ଦିନର ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ କହିଛି। ସେମିତି ଆମେ ଯଦି ଭୁବନେଶ୍ୱର କଥା ଆଲୋଚନା କରିବା, ତେବେ ଭୁବନେଶ୍ୱରରେ ସେମିତି ଡେ 1ର ତାପମାତ୍ରା ଅର୍ଥାତ୍ ଆଜି ହେଉଛି 32 ଡିଗ୍ରୀ ସେଲସିୟସ୍। ସେମିତି ଡେ 2 ତାପମାତ୍ରା ଯଦି ଆମେ ଦେଖିବା, 33 ଡିଗ୍ରୀ ସେଲସିୟସ୍, ଅର୍ଥାତ୍ ଇଏ ହେଉଛି ଆସନ୍ତାକାଲିର କଥା ଆମେ କହୁଛେ। ସେମିତି ଡେ 3 ଅର୍ଥାତ୍ ପହରଦିନ 34 ଡିଗ୍ରୀ ସେଲସିୟସ୍। ଡେ 1ରେ ଯେଉଁଠି 32 ଡିଗ୍ରୀ ସେଲସିୟସ୍ ରହିଥିଲା, ଡେ 3ରେ 34 ଡିଗ୍ରୀ ସେଲସିୟସ୍ ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ସେମିତି ଡେ 4 କଥା ଯଦି ଆମେ ଦେଖିବା, ପୁଣି ଗୋଟିଏ ଡିଗ୍ରୀ ତାପମାତ୍ରା ବଢ଼ିଛି, 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ସେମିତି ଡେ 5ରେ 36 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ ଡେ 6ରେ 36 ହେବା ସହିତ ଡେ 7ରେ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଯାହା ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଏବଂ ଦିନର ତାପମାତ୍ରା ଧୀରେ ଧୀରେ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଇଏ ଯେହେତୁ ଆକଳନ କରାଯାଇଛି, ଗୋଟିଏ ପଟେ ଦେଖନ୍ତୁ ଆପଣ, କାଳବୈଶାଖୀ ବର୍ଷା କିଛି କିଛି ଜିଲ୍ଲାକୁ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସେହି ସବୁ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ, ଅନ୍ୟପଟେ କିନ୍ତୁ ପାଗର ମିଜାଜ ଧୀରେ ଧୀରେ ବଦଳିବ। ଯଦିଓ ଆଉ 29 ତାରିଖ ପରେ କୌଣସି ଜିଲ୍ଲାକୁ ଏପର୍ଯ୍ୟନ୍ତ ଆଲର୍ଟ କରାଯାଇ ନାହିଁ, କିନ୍ତୁ ଆଗାମୀ 3ରୁ 4 ଦିନ ଭିତରେ ହୁଏତ ଦିନର ତାପମାତ୍ରା ଆହୁରି ଅଧିକ ବଢ଼ିପାରେ।